ଏକ ନୂଆ ଷ୍ଟାଇଲରେ ଆପଣମାନେ କେମିତି କାଙ୍କଡ଼ର ବହୁତ ହି ଟେଷ୍ଟି ରେସିପି ବନେଇ ପାରିବେ, ଆଜି ଆପଣମାନଙ୍କ ପାଇଁ ଏହି ରେସିପିଟି ନେଇଯାଇଛି। ଆଉ ତା ସହିତ ଯେଉଁମାନେ କାଙ୍କଡ଼କୁ ପସନ୍ଦ କରୁନାହାନ୍ତି, ସେମାନେ ବହୁତ ହି ପସନ୍ଦ କରିବେ। ହାତ ଚାଟି ଚାଟି କରି ଖାଇବେ ଆଉ ମାଗି ମାଗି କରି ଖାଇବେ। ଛତୁ ପନିର ମଧ୍ୟ ଆଗରେ ଫିକା ପଡ଼ିବ। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିର ନାଁ ହେଉଛି ପୋସ୍ତ ଦିଆ ଦେଶୀ କାଙ୍କଡ଼। ଦେଖନ୍ତୁ, ଏବେ କାଙ୍କଡ଼କୁ ମୁଁ ଭଲ ଭାବରେ ଚୋପା ଛଡ଼େଇକି କାଟି ଦେଇଛି। ପରିଷ୍କାର କରିକି ତାକୁ ଧୋଇ ନେବେ। ଆଉ ତା ସହିତ ଗୋଟେ ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ଭଲ ଭାବରେ ଏମିତି ଛୋଟ ଛୋଟ ସାଇଜ୍ କରିକି କାଟି ନେବେ। ଏବେ ଦେଖନ୍ତୁ, ପିଆଜ, ରସୁଣ, ଟମାଟର, ଅଦା ନେଇଯାଇଛି। 2 ଚାମଚ ପୋସ୍ତ ନେଇଛି। ଗରମ ପାଣି ଦେଇକି ତାକୁ ଭିଜେଇ ଦେବେ। ସେଥିରେ କାଜୁ 5-6ଟି ପକାଇଦେବେ। ଏବେ ଦେଖନ୍ତୁ, 1 ଚାମଚ ମଗଜ ମଧ୍ୟ ପାଣିରେ ଭିଜେଇକି ରଖିଛି। ମଗଜ, ପୋସ୍ତ ଆଉ କାଜୁକୁ ଦେଖନ୍ତୁ, ଏଠି ପେଷ୍ଟ ବନେଇଦେଲି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିବେ। ସେଥିରେ ତେଲ ପକାଇବେ। କାଙ୍କଡ଼ ଆଳୁକୁ ଯେଉଁ ପରିଷ୍କାର କରିକି ଧୋଇ ଦେଇଥିଲେ, ଏବେ ଭାଜିବା। କାଙ୍କଡ଼କୁ ଭାଜିଲା ବେଳେ 1 ଚାମଚ ଲୁଣ, 1 ଚାମଚ ହଳଦୀ ମଧ୍ୟ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରିକି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। କାଙ୍କଡ଼ ଭଲ ଭାବରେ ଯେମିତି ସିଝିବା ସହିତ ଭାଜି ହୋଇଯିବ। ଏବେ ଦେଖନ୍ତୁ, ପିଆଜ, ରସୁଣ, ଅଦା ଏଇ ତିନୋଟି ଯାକକୁ ଭଲ ଭାବରେ ପେଷ୍ଟ ବନେଇବେ। ଏବେ ଦେଖନ୍ତୁ, କାଙ୍କଡ଼ ଭାଜି ହୋଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ତରକାରୀ ପାଇଁ କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଲେ ଅଳ୍ପ ଟିକେ ହେଙ୍ଗୁ ପକାଇବା। 1 ଚାମଚ ଗୋଟା ଜିରା ପକାଇବା। ଛୋଟ ଛୋଟ 2 ଖଣ୍ଡ ଡାଲଚିନି ପକାଇବା। 4ରୁ 5ଟି ଗୋଲମରିଚ ଆଉ ଚୁନ ଚୁନ କରି କାଟି ରଖିଥିବା କଟା ପିଆଜକୁ ପକାଇଦେବା। ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ କ'ଣ କରିବେ? ଅଦା, ପିଆଜ, ରସୁଣର ପେଷ୍ଟ ପକାଇବେ। ଭଲ ଭାବରେ ଏପଟ ସେପଟ କରିବେ। 1 ଚାମଚ ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ ଘାଣ୍ଟିବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଏବେ ଚୁନି ଚୁନି କରି କାଟି ରଖିଥିବା ଟମାଟର କଟାକୁ ପକାଇବେ। ଅଳ୍ପ ଟିକେ ଲୁଣ ପକାଇବେ। ଭଲ ଭାବରେ ଘାଣ୍ଟିବେ, ଘୋଡ଼େଇ ଦେବେ। ମସଲା ଟିକେ ଟିକେ ଲାଗିଯାଉଛି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଖଡ଼ିକା ସାହାଯ୍ୟରେ ଟମାଟରକୁ ଏମିତି ଦବେଇ ଦେବେ, ସେ ଯେମିତି ମେଲ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକି ଭଲ ଭାବରେ ମସଲାକୁ କଷିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ଗନ୍ଧ ଯାଇନି। ଏବେ କ'ଣ କରିବେ? ଆମେ ଯେଉଁ ଦହି ନେଇଥିଲେ, ସେ ଦହି ପକାଇବା। ଦହି ଏବେ କ'ଣ କରିବେ ନା, ଆମେ ଯେଉଁ ପୋସ୍ତ, ମଗଜ, କାଜୁକୁ ବାଟିଥିଲେ, ଏବେ ସେଇ ମସଲା ପେଷ୍ଟକୁ ପକାଇଦେବା। ଭଲ ଭାବରେ କଷିବା। ସେ ପର୍ଯ୍ୟନ୍ତ ମସଲାକୁ କଷିବେ ଯେ ପର୍ଯ୍ୟନ୍ତ ପୋସ୍ତ ଆଉ ମଗଜ କାଜୁର ସ୍ମେଲ୍ ଯାଇନି। ଏବେ।
ଏବେ ଦେଖନ୍ତୁ, ଭଲ ଭାବରେ ମସଲା କଷି ହୋଇଯାଇଛି, ତାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି, ଆପଣମାନେ ନିଜେ ଜାଣିପାରିବେ। ଏବେ କ'ଣ କରିବେ? ଯେଉଁ ଭାଜିକି ରଖିଥିଲେ କାଙ୍କଡ଼ ଆଳୁକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା। ଯଦି ଆପଣଙ୍କର କାଙ୍କଡ଼ ଆଳୁ ସିଝି ନଥିବ, ଅଳ୍ପ ଟିକେ ଟିକେ ପାଣି ଦେଇକି ମଧ୍ୟ ଭଲ ଭାବରେ କଷିପାରିବେ। ଆପଣଙ୍କର ମସଲା ଯଦି ବି ଲାଗିଯାଉଥିବ, ତାହେଲେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ କଷିପାରିବେ। ଯେ ପର୍ଯ୍ୟନ୍ତ କାଙ୍କଡ଼ ଆଉ ଆଳୁ ସିଝି ନଥିବ, ସେ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଟିକେ ଟିକେ କଷୁଥିବେ। ଏବେ ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଝୋଳ ପାଇଁ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଝୋଳ ଫୁଟିବ। ଦେଖନ୍ତୁ, ଏବେ ମୋ ଝୋଳ ଫୁଟିଗଲାଣି। ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବେ, ଭଲ ଭାବରେ ଘାଣ୍ଟି ଦେବେ, ଗ୍ୟାସ୍କୁ ଅଫ୍ କରିଦେବେ। ଏଥର ଆମର ରେଡ଼ି ହେଇଯାଇଛି ପୋସ୍ତ ଦିଆ କାଙ୍କଡ଼ ଝୋଳ, ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍, ଏହି ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।